ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ହିତେଶା ଓ ନୀଲ ପଣ୍ଡାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଦୁର୍ଗା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ସିରିଏଲଟି ସରିଲା ପରେ ଏହି ଦୁଇ ଆକ୍ଟର ବା ଏହି ଯୋଡ଼ି ବର୍ତ୍ତମାନ ସମୟରେ କୌଣସି ସିରିଏଲ ଆକ୍ଟିଂ କରୁନାହାନ୍ତି, କିନ୍ତୁ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି ଦୁର୍ଜୟ ଓ ସ୍ତୁତି। ତାହେଲେ ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଦୁର୍ଗା ସିରିଏଲରେ ଦୁର୍ଜୟ ଓ ସ୍ତୁତିଙ୍କ ଯୋଡ଼ି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ଏହାର କାରଣ ରହିଛି ସେମାନଙ୍କର ଜବରଦସ୍ତ ଆକ୍ଟିଂ। ତ ଦୁର୍ଗା ସିରିଏଲରେ ଆପଣମାନେ ସେମାନଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତ ଦୁର୍ଗା ସିରିଏଲଟି ବନ୍ଦ ହୋଇଗଲା ପରେ ଦୁର୍ଜୟ ଓ ସ୍ତୁତି ବର୍ତ୍ତମାନ ସମୟରେ କୌଣସି ସିରିଏଲରେ ଆକ୍ଟିଂ କରୁନଥିଲେ, କିନ୍ତୁ ସ୍ତୁତି ବା ହାପି କିଛି କିଛି ଆଲବମ୍ରେ ଆକ୍ଟିଂ କରୁଥିବାର ନଜର ଆସୁଥିଲେ। ଆଉ ଏଥିସହିତ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବି ଆକ୍ଟିଭ ଥିବାର ଜଣାପଡ଼ୁଥିଲେ ହାପି। ତ ଫ୍ରେଣ୍ଡସ୍, ସେଇଭଳି ଦୁର୍ଜୟ ବି ମଧ୍ୟ କିଛି ଆଲବମ୍ରେ ଆକ୍ଟିଂ କରୁଥିଲେ ଆଉ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ମାତ୍ରାରେ ଆକ୍ଟିଭ ରହିଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ମଞ୍ଜରୀ ଟିଭିରେ ପ୍ରସାରିତ ହେବାକୁ ଯାଉଥିବା ଗୋଟିଏ ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି, ଯାହାଙ୍କୁ କି ଆପଣମାନେ ଦୁର୍ଗା ସିରିଏଲରେ ସ୍ତୁତି ଓ ଦୁର୍ଜୟ ଭାବେ ଦେଖିଥିବେ। ତ ଫ୍ରେଣ୍ଡସ୍, ମଞ୍ଜରୀ ଟିଭିରେ ଏହି ସିରିଏଲଟି କେବେ ଆରମ୍ଭ ହେବ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ। ତ ବର୍ତ୍ତମାନ ସମୟରେ ଏହି ସିରିଏଲର ସୁଟିଂଟି ଆରମ୍ଭ ହୋଇଯାଇଛି ଆଉ ଆଗାମୀ ଦିନମାନଙ୍କରେ ଏହି ସିରିଏଲଟିକୁ ଆପଣମାନେ ମଞ୍ଜରୀ ଟିଭିରେ ଦେଖିବାକୁ ପାଇବେ।